ଖୋର୍ଦ୍ଧା କଲେକ୍ଟର ଅଫିସ ଓଭରବ୍ରିଜ ଠାରୁ ବାଜପୁର ମୁଖ୍ୟ ରାସ୍ତାରେ ଗଲେ 3 କିଲୋମିଟର ପରେ ବାମ ପାର୍ଶ୍ୱରେ ପଡ଼େ ବଣିଆଟାଙ୍ଗୀ ଗ୍ରାମ। ଗ୍ରାମର ଦ୍ୱାର ଦେଶରେ ଅଛି ଏକ ବିଶାଳକାୟ ବୃଷଭ ମୂର୍ତ୍ତି। ସେହିଠାରୁ ମାତ୍ର 2 କିଲୋମିଟର ଗଲେ ଗ୍ରାମ ମଧ୍ୟରେ ପଡ଼େ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ଦୀର୍ଘ 500 ବର୍ଷ ପୂର୍ବରୁ ପ୍ରତିଷ୍ଠିତ ଏହି ମନ୍ଦିରରେ ବିଭିନ୍ନ ସ୍ଥାନରୁ ଭକ୍ତ ଆସି ସର୍ପାଘାତ, ବଡ଼ ରୋଗୀ ଓ କୁକୁର କାମୁଡ଼ା ରୋଗୀ ପ୍ରଭୁଙ୍କ ପାଦୁକା ଓ ଛଡ଼ାରେ ଭଲ ହୁଅନ୍ତି। ଓଡ଼ିଶାର ପ୍ରାୟ ବିଭିନ୍ନ ପ୍ରାନ୍ତରରୁ ଅନେକ ରୋଗୀ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ସୁସ୍ଥ ହୋଇଯାଇଥାନ୍ତି।
ତ୍ରାହେ ତ୍ରାହେ ତ୍ରାହି ତ୍ରାହି ପ୍ରଭୁ ନୀଳକଣ୍ଠ ଅପାର ମହିମା ପ୍ରଭୁ। ପ୍ରଭୁ ନୀଳକଣ୍ଠ ପାର ମହିମା କି ବର୍ଣ୍ଣିବି ମୁହିଁ ଛାର ମତି। ଓಂ ନମ ଶିବ କୈଳାସପତି, ଓಂ ନମ ଶିବ କୈଳାସପତି। ଆଜକୁ 500 ବର୍ଷ ତଳେ ଏ ମଙ୍ଗରାଜ ପରିବାରର ଜଣେ ବୁଢ଼ା ଥିଲେ, ତାଙ୍କ ନାଁ ହେଉଛି ଭାଗୀରଥି ମଙ୍ଗରାଜ। ଏ ଦୈନନ୍ଦିନ ସକାଳୁ ଉଠି ନିତ୍ୟକର୍ମ କରିସାରିଲା ପରେ 5 କିଲୋମିଟର ଯାଇ ପ୍ରଭୁ ନୀଳକଣ୍ଠକୁ ଦର୍ଶନ ନ କଲେ ସେ ପାଣି ପିଅନ୍ତିନି, କୌଣସି ଖାଦ୍ୟ ଖାଆନ୍ତି ନାହିଁ। ଦୌଡ଼ିକି ସବୁଦିନ ଯିବା ଆସିବା କରିବା ଭିତରେ ଚାଷୀ ପରିବାର ଲୋକ ତ, ଦିନେ ବୟସ ଅଧିକ ହେଇଗଲା, ଥକାମରା ହେଲେ ଯାଉଛନ୍ତି। କିନ୍ତୁ ଅଚାନକ ଖରା ବୈଶାଖ ମାସ ଝାଞ୍ଜିରେ ଅଧବାଟରେ ପାଇଛନ୍ତି ବୁଢ଼ା ଲୋକ, ସେତେବେଳକୁ ବୟସ ତାଙ୍କୁ 100 ବର୍ଷ ପରେ ହେଲାଣି। ସେ ବୁଲେଇ ହୋଇ ପଡ଼ିଲା ବେଳକୁ ଜଣେ କି ବାବାଜୀ ବାହାରି ତାକୁ ପଛପଟୁ ଧରି ପକେଇଲେ ଏବଂ ତାଙ୍କ କମଣ୍ଡଳୁ ତାଙ୍କୁ ପାଣି ଦେଲେ, ସେ ପିଇଲେ। ତାପରେ କହିଲେ, ଭାଇ କୁଆଡ଼େ ଯିବ? ନା ମୁଁ ଛତିପୁର ନୀଳକଣ୍ଠ ମନ୍ଦିର ଠାକୁର ନିକଟକୁ ଯିବି। ନା ମୁଁ ତ ଯିବି। ଆଉ ସାଙ୍ଗ ହେଇ ଯାଇ ଯେତେବେଳେ ମନ୍ଦିର ଆଡ଼େ ପାଇଛନ୍ତି, ସେ ବ୍ରାହ୍ମଣ ବୁଢ଼ା ନାହାନ୍ତି, କିନ୍ତୁ ଇଏ ଭାଗୀରଥି ମଙ୍ଗରାଜ ଯାଇ ପହଞ୍ଚି ମୁଣ୍ଡିଆ ମାରିଲେ, ପ୍ରଭୁଙ୍କ ପାଖରେ ଦର୍ଶନ କଲେ। ସେ ଭାଜି ହୋଇ ଆସିଲେ, କ'ଣ ହେଲା ପ୍ରଭୁ? ଜଣେ କିଏ ବ୍ରାହ୍ମଣ ଦେଖାହେଲେ, କେମିତି ଦେଖାଦେଲେ, କୁଆଡ଼େ ଗଲେ, ପାଣି ତଳେ ଦେଲେ। ହଉ ଆସିଛନ୍ତି। ପୁଣି କିଛି ଦିନ ଯାଇଛି, ଆହୁରି ବୟସ ହେଇଯାଇଛି, ଯାଉଛନ୍ତି, ଅଚାନକ ଗୋଟେ ଏମିତି ଝଡ଼ ବାତ୍ୟା ଆସିଲା, ଯାହାକି କାତ ମାରିଲେ। କାତ ମାରିଲା ବେଳକୁ ପଡ଼ିଗଲା ବେଳକୁ ଜଣେ ବାବାଜୀ ବାହାରିଲେ। ସେ ବାହାରିକି ତାଙ୍କୁ ଧରି ପକେଇଲେ ଏବଂ କମଳା ଖଣ୍ଡେ ଦେଲେ ଘୋଡ଼ିବା ପାଇଁ। ବୁଢ଼ା ଜାଣିପାରିଲେ କି ଏତେ ବଡ଼ ବର୍ଷାରେ ମୁଁ ତ କାତ ମାରିଲି, ବର୍ଷାରେ ଇଏ ଉଦାହରଣ, ଇଏ ଶୁଖିଲା କମଳା ମୋତେ କେମିତି ଦେଲେ? ତେଣୁ ସେ ତାକୁ ଘୋଡ଼ି ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚାଇ ସେ ବାହାରି ଯାଉଛନ୍ତି, ମୁଣ୍ଡିଆ ମାରି ଉଠାଇ ସେ ନାହାନ୍ତି। ତାପରେ ଆସି ଘରେ ବସି ପ୍ରଭୁଙ୍କ ଧ୍ୟାନ କରି ଡାକିଲେ ବୁଢ଼ା, ପ୍ରଭୁ ମୁଁ ତ ଯାଇପାରୁନି, ଏତେ ଦମ ଥିଲେ କ'ଣ କରିବି? ପ୍ରଭୁଙ୍କ ନିର୍ଦ୍ଦେଶ ହେଲା, ମୁଁ ତୁ ଆଉ ମୋ ପାଖକୁ ଆସନା, ମୁଁ ତୋ ପାଖକୁ ଯିବି। ଇଏ କହିଲେ, ଆଉ ମୁଁ ତ ବୁଢ଼ା ଲୋକ, ମୁଁ କ'ଣ କରିବି, ମୁଁ କୋଉଠି ତମକୁ ରଖିବି, ତମକୁ ସେବା ପୂଜା କରିବି? ସେ ସେଠୁ କ'ଣ କଲେ ନା ଚିନ୍ତା କଲେ, ତୋ ଦୁଆର ମୁହଁରେ ମୁଁ ଯାଇ ପହଞ୍ଚିବି। ଦେଖିଲା ବେଳକୁ ସକାଳୁ ଏଠି ଶିବଲିଙ୍ଗ ହେଇଛି ତାଙ୍କରି ଜାଗାରେ। ଲିଙ୍ଗରେ ହେବାରୁ ବୁଢ଼ା ନିଜେ ଦେଖିଲା ବାମନ ବସ୍ତ୍ର ଦେବା ପାଇଁ ଶକ୍ତି ନାହିଁ, ନିଜେ ସେଠୁ କହିଲେ ତୁ ନିଜେ ପୂଜା କରେ। ପୂଜା କଲା ପରେ ସେଠି ଲୋକମାନେ ଚାରିପାଖ କଲେ, ସେଠୁ ନିର୍ଦ୍ଦେଶ ହେଲା, ତୁ କିଛି ଭୟ କରନା। ବୁଢ଼ା କାନ୍ଦିଲା, କହିଲେ, ତୁ କାହିଁ କାନ୍ଦୁଛୁ କହ, ଯିଏ ସାପ କାମୁଡ଼ି ଚେତା ବୁଡ଼ି ଯାଇଥିବ ମୁଁ ତାକୁ 5 ମିନିଟ୍ରେ କଥା କୁହାଇବି। ନା ହଉ ପ୍ରଭୁ, ବିଲୁଆ କୁକୁର ମାଙ୍କଡ଼ ଯେତେ କାମୁଡ଼ିବେ, ଯିଏ ଆସିବେ ସେ ଭଲ ହେବେ। ସତକୁ ସତ ତା ଆର ଦିନ ସେମିତି ଗୋଟେ ଲୋକକୁ ସାପ କାମୁଡ଼ିଲା, ନେଳି ପଡ଼ିଗଲା। ଗ୍ରାମବାସୀ ସମସ୍ତେ କହିଲେ, ଚାଲ ସେଇଠିକି ନେବା, ଭାଗୀରଥି ମଙ୍ଗରାଜ ତ କହିଛନ୍ତି, ଯଦି ସେ ନ ବଞ୍ଚିବେ ବୁଢ଼ାକୁ ବାନ୍ଧିକି କୂଅରେ ପକେଇବା। ତେଣୁ ନେଇକି ଆସି ପହଞ୍ଚିଲା ବେଳକୁ ବୁଢ଼ା ସବୁ ବିକଳେ ପ୍ରଭୁ ପ୍ରଭୁ ହେଇଛି, ଯେତେବେଳେ ହାତକୁ ବେଲପତ୍ର ପାଦୁକ ହାତରେ ପଡ଼ିଛି ରବାଟ କଦଳୀ, ସେ ତାକୁ ଯେମିତି ଲଗେଇ ଦେଇଛି, ସେ ଲୋକଟା ରେଡ଼ି ହେଇ ଛିଡ଼ା ହେଲା। ତାପରେ ଦେଖିଲେ ଯୋଉ ଫିକ୍ସ ରୋଗ ସେମିତି ଗୋଟେ ପିଲା ଆଣିଲେ, ସେମିତି ବି ଭଲ ହେଲା। ସେଇ ଦିନଠୁ ଭାଗୀରଥି, ତାପରେ ତାଙ୍କ ବାପା ଥିଲେ ବୈରାଗୀ, ତାଙ୍କ ବାପା ହଁ ତାଙ୍କ ପୁଅ ଥିଲେ ବୈରାଗୀ, ତାଙ୍କ ପୁଅ ଥିଲେ ହାଡ଼ୁବନ୍ଧୁ, ତାପରେ ଏବେ ପାଟକାର ଯିଏ ହେଇଛନ୍ତି ସେ ହେଉଛି ଅଲେଖ ମଙ୍ଗରାଜ। ସେଇଠି ପହଞ୍ଚିଛି। ମୁଁ ଜଣେ ଏଠି ବ୍ରାହ୍ମଣ ପୂଜା କରିବ, ପୂଜା କରିଯିବି। ମୋ ନାଁ ପରୀକ୍ଷିତ ପୂଜା ପଣ୍ଡା। ପ୍ରଭୁଙ୍କର ସେବା, ଏ ପ୍ରଭୁ ହେଉଛନ୍ତି ନିଜ କଥା କୁହା ଠାକୁର, ଯିଏ ଏକ ରହି ଏଠି ଝାଡ଼ି ହେଇକି ଯିବା ପରେ 7 ଦିନ ନିୟମ ଅଛି, 12ଟାରେ ରହିବ। ପ୍ରଭୁ ନିଜ କଥା କୁହନ୍ତି ଏବଂ ନିଜେ ମଣିଷ ଭଳିଆ ବାପ ଭଳିଆ ପାଖରେ ବସି ତାକୁ ଆଉଁସି ଦିଅନ୍ତି। ତେଣୁ ସେଟା ପ୍ରଥା ରହିଅଛି। ପୁଅ ଝିଅ ନ ହେବା, ତେଣୁ ଯେକୌଣସି ରୋଗ ହେବା, ଫିକ୍ସ ରୋଗ ହେବା, ଯେତେ ବିଲୁଆ କୁକୁର ମାଙ୍କଡ଼ କାମୁଡ଼ି ସାପ କାମୁଡ଼ି ଚେତା ବୁଡ଼ିଯିବା, ସମସ୍ତଙ୍କୁ ଭଲ କରୁଛନ୍ତି। ଏପଟେ ପାରିକୁ ବ୍ରହ୍ମଗିରି ଠାରୁ ଏପଟେ ସୋନପୁର, ଏପଟେ ବ୍ରହ୍ମଗିରି, ଆଉ ଏପଟେ ଇଏ କୋଣାର୍କ, ଏପଟେ ବିଶାଖାପାଟଣା ପର୍ଯ୍ୟନ୍ତ ଲୋକ ସମସ୍ତେ ଆସନ୍ତି। କିନ୍ତୁ ଏଠି ଜଣେ ଆସି ଭକ୍ତ ଧାଡ଼ି ଗଲା ବେଳେ କେହି ନଥାନ୍ତି, ତାପରେ ଆଉ ଜଣେ ଆସନ୍ତି। ଗହଳି ନାହିଁ, କିନ୍ତୁ ଜଣଙ୍କ ପରେ ଜଣେ, ଜଣେ ବିଫଳ ନାହିଁ। ମୁଁ ଗୋଟିଏ ପରିବାର ଆଜ୍ଞା, ଆଉ ଗୋଟିଏ ପରିବାର ସହ ସେ ଚାଲିଗଲାଣି, ତାଙ୍କ ବଂଶ ଆଉ କେହି ନାହାନ୍ତି। ମୁଁ ଏକା କଲିକତା ପଣ୍ଡା, ପୂଜା ପଣ୍ଡା, ମୁଁ ଏଠି ପୂଜା କରୁଛି। ଯାହାର ଗୋଡ଼ା ସାପ ହେଉଛି ଡେଞ୍ଜର, ଆଉ ମାଂସ ଛେଳି ଆଉ କଣ୍ଟା ଦେଖାଯାଉଥିବ, କିନ୍ତୁ 10-12 ଦିନ ପୂର୍ଣ୍ଣ କରିଦିଅନ୍ତି ପ୍ରଭୁ। ଏପଟେ ତିନି ବଖରା ଠାକୁରଙ୍କର ଅଛି, ସେପଟେ ତିନି ବଖରା ସେ ଗୋପୀନାଥ ଅଛନ୍ତି, ତିନି ବଖରା ଅଛି। ସେମାନଙ୍କୁ ରହିବା ପାଇଁ ସବୁ ପ୍ରକାର ସୁବିଧା ଏଠି। ପାଇଖାନା ଠାରୁ ରୋଷେଇବାସ କରି ସେ ତାଙ୍କର ଖାଇବେ, ଠାକୁରଙ୍କ ଆଜ୍ଞା ରହିବ। ଏଇ ନିୟମ ବି ଏଠି ରଖାଯାଇଛି। ଏମାନଙ୍କର ବି ସେଇଟା ସହଯୋଗ ଅଛି। ପ୍ରଭୁଙ୍କର ଯାତ୍ରା ହେଉଛି ମୁଖ୍ୟ ଗୋଟେ ଜାଗର ଦୀପ, ଯେଉଁ ଜାଗର ଦୀପରେ କି 10,000ରୁ ଉର୍ଦ୍ଧ୍ୱ ଲୋକ ପହଞ୍ଚନ୍ତି ଏବଂ ଭକ୍ତଙ୍କର ଉପାସନା ଭକ୍ତମାନେ। ତାପରେ ଗୋଟେ ଦଣ୍ଡଯାତ୍ରା ଅଛି, ଚୋରା ପାଣି ଯେଉଁଟା ପ୍ରଭୁଙ୍କର ପୂଜା ହୁଏ, 7 ଦିନ ଧରି ପୂଜା ଚାଲେ ପ୍ରଭୁଙ୍କର। ଏଇଭଳି ବହୁତ ଲୀଳା ଅଛି, ବହୁତ ପୂଜା ଅଛି, ପୂଜା ଅର୍ଚ୍ଚନା ଅଛି, ନୀତି ଅଛି, ଦାଣ୍ଡମେଳା ଅଛି, ସଂକୀର୍ତ୍ତନ ଅଛି। ପ୍ରଭୁଙ୍କର ବହୁତ ଯାତ୍ରା ବି ଲାଗି ରହିଛି।
ମୁଁ ଅଲେଖ ମଙ୍ଗରାଜ, ଦେଉଳର ମୁଖ୍ୟ ପାଟବରା। ତାପରେ ଆମର ପୂର୍ବପୁରୁଷ ମନ୍ଦିର ଇଏ। ଇଏ ଚାରି ପୁରୁଷର ମନ୍ଦିର ହେଲାଣି। ଆମେ ବାପ ଗୋଷ୍ଠୀ ଅମଳରୁ କରିଯାଇଛୁ। ଏଠି ସାପ, କୁକୁର, ମନୁଷ୍ୟ, ବିଲୁଆ, ଗୁଣି ଗାଣିରି, ତୁଳସୀ ରୋଗ, ପଦର ରୋଗ ଏସବୁ ଭଲ ହୁଏ। ଦେଖିଲେ ଜଣାପଡ଼ିବ କୁଆଡ଼ୁ କୁଆଡ଼ୁ ଆଉଛନ୍ତି, ବହୁତ ଦୂରରୁ ଆଉଛନ୍ତି। 500 ବର୍ଷର ମନ୍ଦିର।
କ'ଣ କ'ଣ ସବୁ ହେଇଛି?
ଏଠି ସବୁ ଜଣେ ଭକ୍ତ ଆଣିଥିଲେ। ଭକ୍ତ ଆଣିଥିବା ବିଷୟରେ ସିଏ ହୁକୁମ କଲେ ଯେ କହିଲେ, ମୁଁ ଏଠି ହୁକୁମ ଦେବି, ତୁ ମୋତେ କିଛି ଦିଏ। ହେଲେ କ'ଣ ଦେବି? ନା, ମୁଁ ଏକୁଟିଆ ଗଲେ ତ କରିପାରିବିନି, ମା ଯିବ, ମା କାଳିକା ଯିବେ। ତ ଗୋଟିଏ ବଂଶ ବଳିଦାନ ଦେଇକି ମନ୍ଦିର ପ୍ରକୃତ କରୁଛି। ଆମ ପରମ୍ପରା ବି ସେଇଆ ଚାଲି ଆସୁଛି। ଠାକୁର ମନା କରିଥିଲେ, ମୋର କୌଣସି ଖଞ୍ଜା ଦରକାର ନାହିଁ, ଭକ୍ତମାନେ ଆସିକି ଯାହା ଭୋଗ କରିବେ ମୁଁ ସେଥିରେ ସନ୍ତୁଷ୍ଟ। ନହେଲେ ତ ଖଞ୍ଜି ଦେଇଥାନ୍ତେ, ସେତେବେଳେ ସମ୍ପ୍ରଦାୟ ଲୋକ ଥିଲେ। ସକାଳେ ଚୁଡ଼ା ଭୋଗ ହୁଏ, ଦ୍ୱିପହରେ କିଛି ନାହିଁ। ଏଇ ଯେଉଁ ଭକ୍ତମାନେ ଆସିଲେ, ନଡ଼ିଆ, କଦଳୀ, ସେଉ, କମଳା, ଅଙ୍ଗୁର, ଯିଏ ଯାହା ହେଲା ତା ଭୋଗ ହେଲା। ଓ ଭକ୍ତ ଯଦି ଆସିଲେ ତାହେଲେ ଏଠି ରୋଷେଇବାସ କରନ୍ତି, ସେଇ ପ୍ରସାଦକୁ ଏଇ କଦଳୀ ଯୋଡ଼ିଏ ଭୋଗ ହେବ, ପହଡ଼ ପଡ଼ିବ ଆଉ।
ବଣିଆଟାଙ୍ଗିରୁ ଆନ୍ଦୋଳନ ଓଡ଼ିଶା ବ୍ୟୁରୋ ରିପୋର୍ଟ।